ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥର ସାଇରାମ ହୋଟେଲ ନିକଟରେ ଯାତ୍ରୀବାହୀ ବସ୍ ଓ ଗୋରୁ ବୋଝେଇ କ୍ୟାଣ୍ଟର ଧକ୍କାରେ ବସ୍ର ୫ ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି। ପ୍ରଧାନ ନାମକ ଏକ ବସ୍ ଭୁବନେଶ୍ୱରରୁ କଲିକତା ଫେରୁଥିବା ସମୟରେ ଭୋର ସମୟରେ ଏକ ହୋଟେଲ ନିକଟରେ ଛିଡ଼ା ହୋଇଥିଲା। ଏହି ସମୟରେ ପଛପଟୁ ଏକ ଗୋରୁ ବୋଝେଇ କ୍ୟାଣ୍ଟର ବସ୍କୁ ଧକ୍କା ଦେଇଥିଲା। ଫଳରେ ବସ୍ର ୫ ଜଣ ଯାତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଦୁର୍ଘଟଣା ଘଟାଇଥିବା କ୍ୟାଣ୍ଟର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ତେବେ ଖବର ପାଇ ସ୍ଥାନୀୟ ପୋଲିସ ଓ ରାଜପଥ କର୍ତ୍ତୃପକ୍ଷ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଜଳେଶ୍ୱର ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ।
एक्सीडेंट हुआ, लेकिन उतना कुछ नहीं जानता है। हम तो सोया हुआ था, हमको कुछ मालूम नहीं है। मेरा खून निकाला, उसके बाद मालूम हुआ कि मेरा माथा में लगा।
बस यहाँ पर खड़ा था वो टॉयलेट करने के लिए, वो पीछे से एक लॉरी आके मारा। वो 3-4 आदमी का माथा टूट गया है और हाथ पाथ में लगा, वो हॉस्पिटल में है अभी तक। और हम लोग यहाँ पर खड़ा है, बस नहीं स्टार्ट हो रहा है। लॉरी में गोरू था, हाँ, वो लॉरी लेके बहुत आदमी आया है, लेके चला गया।
ତେବେ ପ୍ରତିଦିନ ଗୋରୁ ବୋଝେଇ ଗାଡ଼ି ପଶ୍ଚିମବଙ୍ଗକୁ ଚୋରା ଚାଲାଣ ହେଉଥିବା ବେଳେ ପ୍ରଶାସନ ସବୁ ଜାଣି ମଧ୍ୟ ଅଜଣା ହେବା ସ୍ଥାନୀୟ ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। Bureau report, News M Odia.